ଆସିବା ପରବର୍ତ୍ତୀ ଖବରକୁ। ବିଭିନ୍ନ ଦାବିରେ ଅମଲା ସଂଘ ଆନ୍ଦୋଳନ ଚଳାଇଛି। ଏଥିଯୋଗୁଁ ସରକାରୀ କାମରେ ବାଧା ଉପୁଜୁଛି, ଲୋକେ ହଇରାଣ ମଧ୍ୟ ହେଉଛନ୍ତି। ଏଭଳି ସମୟରେ ରାଜସ୍ୱ ମନ୍ତ୍ରୀ ଏକ ବଡ଼ ବୟାନ ଦେଇଛନ୍ତି ଏବଂ ମନ୍ତ୍ରୀ ସୁରେଶ ପୂଜାରୀ ଅମଲା ସଂଘର ଆନ୍ଦୋଳନ ପଛରେ ବିଜେଡି ରହିଛି ବୋଲି କହିଛନ୍ତି। କିଛି ସଂଘର ନେତା ବିଜେଡି ଦ୍ୱାରା ପ୍ରେରିତ ହୋଇ ଆନ୍ଦୋଳନ ଚଳାଉଛନ୍ତି। ଅମଲାଙ୍କୁ ଢାଲ କରି ସରକାର ବିରୋଧରେ ବିଜେଡି ଆନ୍ଦୋଳନ କରୁଥିବା ମନ୍ତ୍ରୀ ଅଭିଯୋଗ କରିଛନ୍ତି। ମନ୍ତ୍ରୀ ସୁରେଶ ପୂଜାରୀ ଆହୁରି ମଧ୍ୟ କହିଛନ୍ତି ଯେ ବିଧି ବ୍ୟବସ୍ଥା ଭିତରେ କ୍ୟାଡର ପୁନର୍ଗଠନ କରାଯିବ। ଏହି ପ୍ରକ୍ରିୟା ଶେଷ ସୋପାନରେ ପହଞ୍ଚିଛି। ବିଗତ ସରକାର ଯେତେ ସମସ୍ୟା ଛାଡ଼ିକି ଯାଇଛନ୍ତି, ଗୋଟିଏ ବି ସମସ୍ୟାର ସମାଧାନ କରିନାହାନ୍ତି। କିଛି ସଂଘର ନେତା ଭୁଲ ରାସ୍ତାରେ ଯାଉଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ସେମାନେ ଏବେ ବି ଭାବୁଛନ୍ତି ଯେ ବିଜେଡି ସରକାର ଚାଲିଛି, ସେମାନେ ସମାଧାନ ଚାହୁଁନାହାନ୍ତି। ରାଜସ୍ୱ ମନ୍ତ୍ରୀ ଆହୁରି କହିଛନ୍ତି ଯେ ଆସନ୍ତା ସୋମବାର ଅମଲାରେ କାର୍ଯ୍ୟରେ ସେମାନଙ୍କୁ ଯୋଗ ଦେବାକୁ କୁହାଯାଇଛି। ଯେଉଁମାନେ କାର୍ଯ୍ୟରେ ଯୋଗ ଦେବେ ନାହିଁ, ସେମାନଙ୍କ ବିରୋଧରେ ଆକ୍ସନ ନେବାକୁ ସରକାରଙ୍କ ପାଖରେ ବହୁତ ଅସ୍ତ୍ର ରହିଛି ବୋଲି ସିଧାସଳଖ ମନ୍ତ୍ରୀ ଚେତାବନୀ ମଧ୍ୟ ଦେଇଛନ୍ତି। ସେପଟେ ମନ୍ତ୍ରୀଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି। ଏହା ଚାଲି ନ ଜାଣି ବାଟର ଦୋଷ ବୋଲି କହି ସରକାରଙ୍କୁ ଟାର୍ଗେଟ କରିଛନ୍ତି ବରିଷ୍ଠ ବିଜେଡି ନେତା ଅଶୋକ ପଣ୍ଡା। ଅନ୍ୟ ରାଜନୈତିକ ଦଳ ଉପରେ ଦୋଷ ନ ଲଦି କିଭଳି ସମସ୍ୟାର ସମାଧାନ ହେବ ତାହା କରନ୍ତୁ ବୋଲି ବିଜେଡି କହିଛି।
ଦେଖନ୍ତୁ, କିଛି ଲୋକ ଅଛନ୍ତି, ସେମାନେ ବର୍ତ୍ତମାନ ବି ଭାବୁଛନ୍ତି ଯେ ବିଜେଡି ସରକାର ଚାଲିଛି। କେଉଁ କେଉଁ ନେତାମାନଙ୍କ ପାଖକୁ ଯାଉଛନ୍ତି, ସେ ରିପୋର୍ଟ ମଧ୍ୟ ମୋ ପାଖରେ ଅଛି ଯେ ସେମାନେ କେବଳ ଦାୟିତ୍ୱରେ ଅଛନ୍ତି, ଅନ୍ୟମାନଙ୍କ ଦ୍ୱାରା ପ୍ରେରିତ ହେଇକରି ସରକାର ବିରୁଦ୍ଧରେ ଆନ୍ଦୋଳନ କରିବା ପାଇଁ, ସମସ୍ୟା ସମାଧାନ କରିବା ତାଙ୍କର ଆଦୌ ଉଦ୍ଦେଶ୍ୟ ନୁହଁ। ମୋ ପାଖରେ ବିଭିନ୍ନ ମହଲରୁ ତଥ୍ୟ ମଧ୍ୟ ଆସିକି ପହଞ୍ଚିଲାଣି। ସମସ୍ୟା ସମାଧାନ କରିବା ତାଙ୍କର ଉଦ୍ଦେଶ୍ୟ ନୁହଁ। ଅମଲାମାନଙ୍କୁ ଢାଲ କରିକରି ସରକାରଙ୍କର ବିରୁଦ୍ଧରେ ଏଭଳିଆ ଆନ୍ଦୋଳନ କରେଇବା ତାଙ୍କର ଲକ୍ଷ୍ୟ ଭଳିଆ ମନେ ହେଉଛି।
ଇଏ ଚାଲି ନ ଜାଣି ବାଟର ଦୋଷ ଯାହା, ଇଏ ସେଇଆ। ଆମେ ଯେତେବେଳେ ଓଡ଼ିଶାବାସୀ ତୁମକୁ କ୍ଷମତା ଅର୍ପଣ କରିଛନ୍ତି ସମସ୍ୟାର ସମାଧାନ କରିବା ପାଇଁ, କିଏ ମତେଇଲେ ମଧ୍ୟ, କିଏ ପ୍ରବର୍ତ୍ତାଇଲେ ମଧ୍ୟ ସିଏ କାଟୁ କରିବ ନାହିଁ, ଯଦି ସିଏ ଯେଉଁ ତାଙ୍କର ଦାବି ନ୍ୟାୟସଙ୍ଗତ ହେଇଥିବ ଏବଂ ତାଙ୍କର ସମାଧାନ, ଯେହେତୁ ଏମାନେ ସରକାରରେ ଅଛନ୍ତି, ରାଜସ୍ୱ ମନ୍ତ୍ରୀ ସରକାରରେ ଅଛନ୍ତି, କିଭଳି ସମାଧାନ ହେବ ସେଇଟା ହେଲା ତାଙ୍କର ଦାୟିତ୍ୱ।
ସିଧାସଳଖ ଯିବା, ମୋ ସହିତ ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ସୁମନ୍ତ ଯୋଡ଼ି ହେଉଛନ୍ତି। ସୁମନ୍ତ, ଗୋଟିଏ ପଟେ ଅମଲା ସଂଘ ଇଏ ଦୀର୍ଘ ଦିନ ଧରି ଆନ୍ଦୋଳନ ଜାରି ରଖିଛି ଏବଂ ସରକାରୀ କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହେଉଛି। ତା ସହିତ ମନ୍ତ୍ରୀ ଯେଉଁ ଚେତାବନୀ ଦେଇଛନ୍ତି ଯେ ସରକାରଙ୍କ ପାଖରେ ସେମିତି ଅସ୍ତ୍ର ରହିଛି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହା ମନ୍ତ୍ରୀ ଚେତାବନୀ ଦେଇଛନ୍ତି।
ଯେତେବେଳେ 13 ଦିନ ଧରି ଆନ୍ଦୋଳନ ଚାଲିଲାଣି ଏବଂ ଗୋଟିଏ ପଟେ ଅନେକ କାର୍ଯ୍ୟ ମଧ୍ୟ ଠପ୍ ହୋଇଯାଉଛି, ତେଣୁ ତାକୁ ନେଇକି ବର୍ତ୍ତମାନ ତେଜିଛି ରାଜନୀତି। ରାଜସ୍ୱ ବିଭାଗରେ କାମ କରୁଥିବା ରାଜସ୍ୱ ଅମଲା ସଂଘ ଯେଉଁଠି କାମ କରୁଛି, ରେଭିନ୍ୟୁ ଡିପାର୍ଟମେଣ୍ଟଠୁ ଆରମ୍ଭ କରି ଏପଟେ ଯଦି ଆମେ କହିପାରିବା ଡିଜାଷ୍ଟର ମ୍ୟାନେଜମେଣ୍ଟରେ, ତେଣୁ ଏମାନଙ୍କ ସଂଖ୍ୟା ହେଉଛି 8000। ତେଣୁ ଯେତେବେଳେ ଏମାନେ କାମରୁ ନିବୃତ୍ତ ରହୁଛନ୍ତି, ତେଣୁ ଯାହାକୁ ନେଇକି ବର୍ତ୍ତମାନ ମନ୍ତ୍ରୀ ସିଧାସଳଖ ରାଜସ୍ୱ ମନ୍ତ୍ରୀ ସ୍ପଷ୍ଟକରଣ କହିଛନ୍ତି ଯେ ଆସନ୍ତା ସୋମବାର ସେମାନେ କାର୍ଯ୍ୟରେ ଯୋଗ ଦେବା ଉଚିତ ଏବଂ ନଦେଲେ ତାହେଲେ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। କେବଳ ସେତିକି କହିନାହାନ୍ତି ମନ୍ତ୍ରୀ, ମନ୍ତ୍ରୀ ଆଉ ଗୋଟିଏ କଥା କହିଛନ୍ତି ଯେ ବିଜେଡ଼ି ଦ୍ୱାରା ପରିଚାଳିତ ହେଉଛନ୍ତି ଏବଂ କିଛି ଅମଲା ସଂଘର ନେତାମାନେ ଏହାକୁ ନେଇକି ଗୋଟିଏ ରାଜନୀତି କରୁଛନ୍ତି ଏବଂ ଏ ଆନ୍ଦୋଳନ ପଛରେ ଅମଲା ସଂଘର କିଛି ନେତାଙ୍କର ମଧ୍ୟ ହାତ ରହିଛି। ତେଣୁ ଅପରପକ୍ଷରେ ଆଉ ଗୋଟିଏ ମନ୍ତ୍ରୀ କଥା କହିଛନ୍ତି ଯେ ଏଇ ଯେଉଁ କ୍ୟାଡର ପୁନର୍ଗଠନ କଥା ପଡ଼ିଛି, କ୍ୟାଡର ପୁନର୍ଗଠନ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ତେଣୁ ଖୁବ୍ ଶୀଘ୍ର ସେ ସଂକ୍ରାନ୍ତରେ ବିଧିବଦ୍ଧ ନିଷ୍ପତ୍ତି ସରକାର ଜଣାଇବେ। କିନ୍ତୁ ଏହାକୁ ନେଇକି ମଧ୍ୟ ଯେତେବେଳେ ମନ୍ତ୍ରୀ ଏଭଳି କଥା କହିଛନ୍ତି, କାଉଣ୍ଟର ମଧ୍ୟ କରିଛି ବିଜେଡ଼ି। ବିଜେଡ଼ି କହିଛି ଚାଲି ନ ଜାଣି ବାଟର ଦୋଷ। ଅର୍ଥାତ୍ ଯେ ଗୋଟିଏ ବଡ଼ କଥା ହେଉଛି, ଯଦି କୌଣସି ଲୋକ ବା କୌଣସି ସଂଗଠନ ବା କୌଣସି ରାଜନୈତିକ ଦଳ ପକ୍ଷରୁ ଏଭଳି ଭାବରେ କରାଯାଉଛି, ସରକାର ଯେଉଁମାନେ ଦାୟିତ୍ୱରେ ଅଛନ୍ତି ତାକୁ ସେ ସମସ୍ୟାକୁ ସମାଧାନ କରିବା ହେଉଛି ସରକାରଙ୍କର କାମ। କିନ୍ତୁ ଆମେ ଯଦି ମୋଟାମୋଟି ଭାବରେ ଦେଖିବା, ବର୍ତ୍ତମାନ ଗ୍ରାଉଣ୍ଡକୁ ଯିବା, ଆପଣ ଜାଣିଛନ୍ତି ଯେ ରାଜସ୍ୱ ବିଭାଗ ଅଧୀନରେ ବା ରେଭିନ୍ୟୁ ଡିପାର୍ଟମେଣ୍ଟ ଅଣ୍ଡରରେ ଅନେକ କିରାଣୀମାନେ ଅଛନ୍ତି, ଯେଉଁମାନେ ଗ୍ରାସ ରୁଟ୍ରେ କାମ କରିଥାନ୍ତି। ଲୋକମାନଙ୍କର କାଗଜପତ୍ର କାମ, କ୍ଲରିକାଲ କାମ ଗୁଡ଼ାକ ଯାହା ସବୁ ରହିଥାଏ, ସେ କାମ ତ୍ୱରାନ୍ୱିତ ହୋଇଥାଏ ବ୍ଲକରେ ଏବଂ ଏପଟେ ଆମେ କହିପାରିବା ତହସିଲ ଅଫିସରେ। ତେଣୁ ଏ କାମ ଗୁଡ଼ାକ ସେମାନେ ଆଗକୁ ନେଇଥାନ୍ତି।
ଏପଟେ ଯଦି ଆମେ କହିପାରିବା, ଡିଜାଷ୍ଟର ମ୍ୟାନେଜମେଣ୍ଟରେ ମଧ୍ୟ ସେଭଳି ଭାବରେ ଅନେକ ଗୁଡ଼ିଏ କାମ ରହିଛି, ଯାହା ମଧ୍ୟ ଫାଇଲ୍ ପତ୍ର କାମକୁ ମଧ୍ୟ ସେମାନେ ୱାର୍କଆଉଟ୍ କରିଥାନ୍ତି ଏବଂ ଗଭର୍ଣ୍ଣମେଣ୍ଟକୁ ଦେଇଥାନ୍ତି। କିନ୍ତୁ ସେ କାମ ଗୁଡ଼ାକ ବର୍ତ୍ତମାନ ଠପ୍ ହେବା ଦ୍ୱାରା ଏଠି ସରକାରୀ ଦପ୍ତରରେ ମଧ୍ୟ ଗୋଟେ ପ୍ରକାର ଶୂନ୍ୟତା ସୃଷ୍ଟି ହୋଇଛି। କିନ୍ତୁ ଅପରପକ୍ଷରେ ମନ୍ତ୍ରୀ ଯେଉଁ କଥାଟି କହିଛନ୍ତି ଯେ କ୍ୟାଡର ପୁନର୍ଗଠନ କଥା ବର୍ତ୍ତମାନ ଆଉ କିଛି ଦିନ ସମୟ ଲାଗିବ ବା ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି, ତେଣୁ ଏହାକୁ ଉଚିତ ଭାବରେ ଗ୍ରହଣ କରିବା ଉଚିତ। ସଂଘ ଏହାକୁ ଅତି ଗୁରୁତ୍ୱର ସହକାରେ ନେବା ଉଚିତ। ତେଣୁ ବନ୍ଦ କରିଦେଲେ, ଆନ୍ଦୋଳନ କରିଦେଲେ ଏବଂ 13 ଦିନ ଧରି କାମ ବନ୍ଦ କରିଦେଲେ ତାହା ସମସ୍ୟାର ସମାଧାନ ନୁହେଁ। ଏକଥା ମଧ୍ୟ ମନ୍ତ୍ରୀ ଅବଗତ କରାଇଛନ୍ତି, ଚେତାବନୀ ବି ଦେଇଛନ୍ତି। ଯଦି ସୋମବାର ସୁଦ୍ଧା ଏମାନେ କାର୍ଯ୍ୟରେ ଯୋଗ ନ ଦେବେ ବା ସୋମବାର କାର୍ଯ୍ୟରେ ଯୋଗ ନ ଦେବେ, ତାହେଲେ ଆଗକୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ବିକଳ୍ପ ବ୍ୟବସ୍ଥା ମଧ୍ୟ ସରକାରଙ୍କ ପାଖରେ ରହିଛି। ତେଣୁ ଏବେ ସଂଘ କେଉଁ ପ୍ରକାର ନିଷ୍ପତ୍ତି ନେଉଛି, ସୋମବାର କାର୍ଯ୍ୟରେ ଯୋଗ ଦେବେ କି ନାହିଁ, ତା ଉପରେ ନଜର ରହିଛି।
ସୁମନ୍ତ, ଇଏ ତ କହିଲେ ଯେ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ସେମାନଙ୍କ ଦାବିକୁ କେତେ ମାତ୍ରାରେ ମାନି ନେଉଛନ୍ତି ତାହା ରହୁଛି ବଡ଼ କଥା। କିନ୍ତୁ ଦ୍ୱିତୀୟ କଥା, ଆଉ ଗୋଟିଏ କଥା କହିଛନ୍ତି ଯେ କେଉଁ ସଂଘର କେଉଁ ଲୋକମାନେ, କେଉଁ ନେତାମାନେ ବିଜେଡ଼ିର କେଉଁ ନେତାମାନଙ୍କ ସହିତ ମିଶୁଛନ୍ତି, କଥା ହେଉଛନ୍ତି, ତାହା ସୁରେଶ ପୂଜାରୀ ଜାଣିଛନ୍ତି ବୋଲି ଗୋଟିଏ ଇଙ୍ଗିତ ଆକାରରେ କହିଛନ୍ତି। ତା ସହିତ ସେ ମଧ୍ୟ କହିଛନ୍ତି ଯେ ବିଜେଡ଼ି ଏସବୁ ଘଟଣା ସାମ୍ନାକୁ ଆଣୁଛି ଏବଂ ସେମାନଙ୍କୁ ପ୍ରେରିତ କରୁଛି ବୋଲି ଯାହା ଅଭିଯୋଗ କରିଛନ୍ତି।
ଯେହେତୁ ମନ୍ତ୍ରୀ ଯେଉଁ କଥାଟି ଆଣିଛନ୍ତି ଅଭିଯୋଗ, ତାହା ହେଉଛି ପୂର୍ବ ସରକାରରେ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ପୂର୍ବ ସରକାରରେ ଯାହା ଘୋଷଣା କରାଯାଇଥିଲା, ତାହା ଫଳପ୍ରଦ ହୋଇନାହିଁ, ଯାହାଫଳରେ ସବୁ କାମ ବା ସବୁ ଦାବି ପେଣ୍ଡିଂ ହେଇକି ରହିଛି। ତେଣୁ ଏହାକୁ ନେଇକରି ବର୍ତ୍ତମାନର ସରକାର ଗୋଟେ ବଡ଼ ଯଥୋଚିତ ଉଦ୍ୟମ କରୁଛନ୍ତି ଏବଂ ସେ ସଂକ୍ରାନ୍ତରେ ଗୋଟେ କ୍ୟାଡର ପୁନର୍ଗଠନ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କିନ୍ତୁ ଯେଉଁ କଥାଟି ଆପଣ, ଯେଉଁ ପ୍ରଶ୍ନଟି ଆପଣ ପଚାରିଛନ୍ତି, ତାହା ହେଉଛି ଯେଉଁ ଅମଲା ସଂଘର ଯେଉଁ ଭିନ୍ନ ଭିନ୍ନ ସଂଘ ରହିଛି, ତେଣୁ ଯେଉଁମାନେ ବିଭିନ୍ନ ବିଭାଗ ଦ୍ୱାରା ପରିଚାଳିତ, ତେଣୁ ସେମାନେ କିଭଳି ଭାବରେ ବିଜେଡ଼ିର କେଉଁ ନେତାଙ୍କ ସହିତ କଣ୍ଟାକ୍ଟରେ ଅଛନ୍ତି ଏବଂ ଅମଲା ସଂଘ କିଭଳି ଭାବରେ ବାଟବଣା ହେଉଛି ଏବଂ କେଉଁ ନେତାଙ୍କ ପାଖକୁ କିଏ ଯାଉଛନ୍ତି, ସେ ତାଲିକା ମଧ୍ୟ ମନ୍ତ୍ରୀଙ୍କ ପାଖରେ ରହିଛି। ତେଣୁ ଇଏ ହେଉଛି ଗୋଟେ ସଙ୍ଗୀନ ଅଭିଯୋଗ ବା ସଙ୍ଗୀନ ଆରୋପ। ତେଣୁ ତାକୁ ଦୃଷ୍ଟିରେ ରଖିକରି ଏଭଳି ଭାବରେ ମଧ୍ୟ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି ସୋମବାର ହେଉଛି ଡେଡ଼ଲାଇନ୍। ତେଣୁ ସୋମବାର ଭିତରେ ଯଦି ମାନେ କାର୍ଯ୍ୟରେ ଯୋଗ ନ ଦେବେ, ତାହେଲେ ସରକାରଙ୍କ ପାଖରେ ବିକଳ୍ପ ବ୍ୟବସ୍ଥା ରହିଛି ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ସରକାର ନେବେ। ତେଣୁ ଏବେ କଥା ହେଉଛି, ଇଏ ଯେଉଁ ଆରୋପ ପ୍ରତ୍ୟାରୋପ ଚାଲିଲା ବିଜେଡ଼ି ଏପଟେ ସରକାର, ତେଣୁ ଇଏ ଆଗକୁ କେଉଁ ରୂପ ନେଉଛି ଦେଖିବାର କଥା ରହିଛି।
ନିହାତି ଭାବରେ ଆଗକୁ କେଉଁ ରୂପ ନେଉଛି ତାହା ମଧ୍ୟ ଦେଖିବାର କଥା ରହୁଛି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ମୋ ସହଯୋଗୀ ସୁମନ୍ତ ଯୋଡ଼ି ହୋଇଥିଲେ ନ୍ୟୁଜ୍ ରୁମ୍ରେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।